ଫସଲରେ ବିଭିନ୍ନ ପ୍ରକାର ଅନିଷ୍ଟକାରୀ କୀଟ ଲାଗିଥାନ୍ତି, ଯେପରିକି ଫଳବିନ୍ଧା ପୋକ, କାଣ୍ଡବିନ୍ଧା ପୋକ, ଶୋଷକ ଜାତୀୟ ପୋକ। ଶୋଷକ ଜାତୀୟ ପୋକ ମଧ୍ୟରେ ଉଙ୍କୁଣିଆ ପୋକ ଏବଂ ଅଷ୍ଟପଦି। ଏସବୁ ଅନିଷ୍ଟକାରୀ କୀଟମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କୀଟନାଶକକୁ ସ୍ପ୍ରେ କରିଥାଉ। କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକ ପାଇଁ ଗୋଟେ ପ୍ରକାର କୀଟନାଶକ, ଅଷ୍ଟପଦି ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଏକ କୀଟନାଶକ ଏବଂ ଉଙ୍କୁଣିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଏକ କୀଟନାଶକ ସ୍ପ୍ରେ କରିଥାଉ। ତେବେ ଏଭଳି ଏକ କୀଟନାଶକ ଅଛି ଯାହାକୁ ଆମେ ସ୍ପ୍ରେ କଲେ ଫଳବିନ୍ଧା, କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ସହିତ ଅଷ୍ଟପଦି, ଉଙ୍କୁଣିଆ ପୋକ ଏବଂ ନଡ଼ିଆ ଫସଲ ଲାଗୁଥିବା ଏରିଓଫାଇଡ୍ ମାଇଟ୍ସକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତାହା ହେଲା ସିଞ୍ଜେଣ୍ଟା କମ୍ପାନୀର ଭଲ୍ୟୁମ୍ ଟାର୍ଗୋ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଭଲ୍ୟୁମ୍ ଟାର୍ଗୋ କ'ଣ, ଏଥିରେ କ'ଣ କମ୍ପୋଜିସନ୍ ରହିଛି, ଏହାକୁ କେତେ ପରିମାଣରେ ଫସଲ ସ୍ପ୍ରେ କରିବା, କେଉଁ କେଉଁ ଫସଲ ଏହାକୁ ସ୍ପ୍ରେ କରିପାରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ୍ୟୁମ୍ ଟାର୍ଗୋ, ଏ ଭଲ୍ୟୁମ୍ ଟାର୍ଗୋ ସିଞ୍ଜେଣ୍ଟା କମ୍ପାନୀର ଅଧିକ ଦକ୍ଷତାର ସହ କାମ କରୁଥିବା, ଅଧିକ ସମୟ ଧରି କାମ କରୁଥିବା ଏକ କୀଟନାଶକ। ଏହାର ରାସାୟନିକ ନାମ ହେଉଛି କ୍ଲୋରୋଣ୍ଟ୍ରାନିଲିପ୍ରୋଲ 4.3% plus abamectin 1.7% SC, ଯାହାକି SC ଅର୍ଥାତ୍ ସସ୍ପେନ୍ସନ୍ କନସେନ୍ଟ୍ରେଟ୍ ରୂପରେ ମିଳିଥାଏ। ଏ କୀଟନାଶକ ଭଲ୍ୟୁମ୍ ଟାର୍ଗୋ ଏକ ସର୍ବାଙ୍ଗଭେଦୀ, ବ୍ରୋଡ୍ ସ୍ପେକ୍ଟ୍ରମ୍ ଓ ଏକାଧିକ ପୋକକୁ ନିୟନ୍ତ୍ରଣ କରିବାର କ୍ଷମତା ଥିବା ଏକ କୀଟନାଶକ। ତା ଛଡ଼ା ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ପତ୍ର ଉପରି ଭାଗରେ ଯଦି ଆମେ ସ୍ପ୍ରେ କରିବା, ସେ ପତ୍ର ତଳ ଭାଗକୁ ମଧ୍ୟ ଯାଇପାରିବ ଏବଂ ପତ୍ର ତଳ ଭାଗ ଲୁଚିଥିବା ଶୋଷକ ପୋକକୁ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଏ ଭଲ୍ୟୁମ୍ ଟାର୍ଗୋରେ ଦୁଇ ପ୍ରକାର କୀଟନାଶକର ମିଶ୍ରଣ, ଯାହାକି କ୍ଲୋରୋଣ୍ଟ୍ରାନିଲିପ୍ରୋଲ, ଯେଉଁଟା ଆମେ କୋରାଜିନ୍କୁ ଆମେ କୀଟନାଶକ ରୂପେ ସ୍ପ୍ରେ କରୁଛେ, ସେଥିରେ ମଧ୍ୟ ଏଇ କ୍ଲୋରୋଣ୍ଟ୍ରାନିଲିପ୍ରୋଲ ରହିଛି। ଠିକ୍ ସେପରି ଆବାମେକ୍ଟିନ୍। ତେଣୁ ଏଇ ଦୁଇ ପ୍ରକାର କୀଟନାଶକ ମିଶିବା ଫଳରେ ଏ କୀଟନାଶକ ବହୁତ ଦକ୍ଷତାର ସହ କାମ କରିଥାଏ। ଏ କୀଟନାଶକକୁ ଆମେ ଫସଲର ଯେକୌଣସି ଅବସ୍ଥାରେ, ଫସଲର ପ୍ରାରମ୍ଭିକ ଅବସ୍ଥାରେ ସ୍ପ୍ରେ କରିପାରିବା, ଫୁଲ ଆସିବା ସମୟରେ ସ୍ପ୍ରେ କରିବା, ଅପରାହ୍ନ ସମୟରେ ଏବଂ ଫଳ ଆସିବା ସମୟରେ ମଧ୍ୟ ଯଦି ପୋକ ଲାଗିଥାଏ ତାହେଲେ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ୟାକୁ ଯଦି ଆମେ ସ୍ପ୍ରେ କରିବା, ଗଛରେ 15 ଦିନ ପର୍ଯ୍ୟନ୍ତ ବିଷାକ୍ତ ରହିଥାଏ, ଅର୍ଥାତ୍ 15 ଦିନ ପର୍ଯ୍ୟନ୍ତ ଫସଲରେ ଆଉ କୀଟ ଲାଗିନଥାନ୍ତି। ଯଦି ଆମେ ଦ୍ୱିତୀୟ ସ୍ପ୍ରେ କରିବାକୁ ଚାହିଁବା, ତାହେଲେ ପ୍ରଥମ ସ୍ପ୍ରେର 15 ଦିନ ପରେ ଆମେ ତାକୁ ସ୍ପ୍ରେ କରିପାରିବା। ଯଦି ଆମେ ୟାକୁ ସ୍ପ୍ରେ କରୁଛେ, 2 ଘଣ୍ଟା ପରେ ଯଦି ବର୍ଷା ମଧ୍ୟ ହେଲା, ତାହେଲେ ମଧ୍ୟ ଏ କୀଟନାଶକ ସଫଳତାର ସହ କାମ କରିଥାଏ, ଏହାର କୌଣସି କ୍ଷତି ହୋଇନଥାଏ। ମୋଡ଼ ଅଫ୍ ଆକ୍ସନ୍ ବା ଇଏ କିପରି ଭାବେ କାମ କରିଥାଏ? ଏ ଭଲ୍ୟୁମ୍ ଟାର୍ଗୋରେ ଦୁଇ ପ୍ରକାର ସକ୍ରିୟ କୀଟନାଶକ ରହିଛି। ଏହା ସର୍ବାଙ୍ଗଭେଦୀ, ଅର୍ଥାତ୍ ଆପଣ ଯଦି ଉପରେ ସ୍ପ୍ରେ କରିବେ, ସେ ମଧ୍ୟ ଫସଲ ତଳ ଭାଗ ପର୍ଯ୍ୟନ୍ତ ଯାଇପାରିବ ଏବଂ ସେଠି ଥିବା ଅନିଷ୍ଟକାରୀ କୀଟକୁ ସେ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଭଲ୍ୟୁମ୍ ଟାର୍ଗୋ ଅଷ୍ଟପଦୀକୁ ନିୟନ୍ତ୍ରଣ କରିଥାଏ। ବିଭିନ୍ନ ଶୋଷକ କୀଟ ଯେପରି ଉଙ୍କୁଣିଆ ପୋକ, ଧଳା ମାଛି, ପତ୍ରଡିଆଁ ପୋକ ଏମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଫଳବିନ୍ଧା, କାଣ୍ଡବିନ୍ଧା ପୋକ ମଧ୍ୟ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ପୋକର ଅର୍ଭକ ଅବସ୍ଥା ଏବଂ ଅଣ୍ଡା ଅବସ୍ଥାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିଥାଏ, ଅର୍ଥାତ୍ ପୋକର ଅର୍ଭକ ଅବସ୍ଥା ଏବଂ ଅଣ୍ଡା ଅବସ୍ଥାକୁ ମଧ୍ୟ ନଷ୍ଟ କରିଦେଇଥାଏ। କ୍ଲୋରୋଣ୍ଟ୍ରାନିଲିପ୍ରୋଲକୁ ଯେତେବେଳେ ଆମେ ଫସଲରେ ସ୍ପ୍ରେ କରିବା, ସେତେବେଳେ ଯଦି କୀଟ ଉପରେ ପଡ଼ିଲା, ଅନିଷ୍ଟକାରୀ କୀଟ ଉପରେ ପଡ଼ିଲା, ସେ ତାଙ୍କର ମସଲ୍ସରେ କ୍ୟାଲସିୟମ୍ ନିର୍ଗତ ହୋଇଥାଏ ଏବଂ ତା ଫଳରେ ତାଙ୍କର ଦେହ ଧୀରେ ଧୀରେ ପାରାଲିସିସ୍ ହୋଇଯାଇଥାଏ ଏବଂ ପୋକମାନେ ମରିଯାଇଥାନ୍ତି। ସେପରି ଆବାମେକ୍ଟିନ୍ ଯେତେବେଳେ ଆମେ ଫସଲରେ ସ୍ପ୍ରେ କରିଥାଉ, ପୋକମାନଙ୍କ ଦେହରେ ଯେତେବେଳେ ପଡ଼ିଥାଏ, ସେମାନେ ଖାଇବା ବନ୍ଦ କରିଦେଇଥାନ୍ତି ଏବଂ କୀଟମାନଙ୍କ ଦେହରେ କ୍ଲୋରିନ୍ ନିର୍ଗତ ହୋଇଥାଏ। ତା ଫଳରେ କୀଟମାନଙ୍କର ନର୍ଭସ୍ ସିଷ୍ଟମକୁ ସେ ପାରାଲିସିସ୍ କରିଦେଇଥାଏ ଏବଂ ପୋକମାନେ ମରିଯାଇଥାନ୍ତି। ଏଇ ଆବାମେକ୍ଟିନ୍ ଉଭୟ ସଂସ୍ପର୍ଶ ଜାତୀୟ ଏବଂ ପାକସ୍ଥଳୀ ଜାତୀୟ ବିଷ, ଅର୍ଥାତ୍ ଯେତେବେଳେ କୀଟ ଏ ଫସଲକୁ ଶୋଷିବା ଆରମ୍ଭ କରିଥାଏ କିମ୍ବା ତାକୁ ଖାଇବା ଆରମ୍ଭ କରିଥାଏ, ସେଇ ଔଷଧ ସଂସ୍ପର୍ଶରେ ଆସି ପୋକମାନେ ମରିଯାଇଥାନ୍ତି। ଏ ଭଲ୍ୟୁମ୍ ଟାର୍ଗୋକୁ ଆମେ କେଉଁ କେଉଁ ଫସଲ ସ୍ପ୍ରେ କରିବା ଏବଂ ଏହା କେଉଁ କେଉଁ ପୋକକୁ ନିୟନ୍ତ୍ରଣ କରିଥାଏ? ଭଲ୍ୟୁମ୍ ଟାର୍ଗୋକୁ ଆମେ ପନିପରିବା ଫସଲ ସ୍ପ୍ରେ କରିପାରିବା, ଯେପରିକି କାକୁଡ଼ି, ବିନ୍, ତରଭୁଜ ଏସବୁ ଫସଲରେ ସମ୍ବାଳ ଜାତୀୟ ପୋକ, ଅଷ୍ଟପଦି ପୋକ, ଫଳବିନ୍ଧା ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଟମାଟୋ ଫସଲ ଲାଗୁଥିବା ପତ୍ର ସୁଡ଼ଙ୍ଗୀ ପୋକ, ଲାଲ ଅଷ୍ଟପଦି ପୋକ, ଫଳବିନ୍ଧା ପୋକକୁ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ବାଇଗଣ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକ, ଅଷ୍ଟପଦି ପୋକକୁ ମଧ୍ୟ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ଫୁଲକୋବିରେ ଲାଗୁଥିବା ଠିକିରି ପିଠିଆ ପୋକକୁ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଲଙ୍କା ଫସଲ ଲାଗୁଥିବା ଲାଲ ଅଷ୍ଟପଦି, ହଳଦିଆ ଅଷ୍ଟପଦି ଏବଂ ଉଙ୍କୁଣିଆ ପୋକକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ଶୋଷକ ପୋକ ଯେପରି ଧଳା ମାଛି, ଜଉ ପୋକ, ପତ୍ରଡିଆଁ ପୋକ ଏବଂ ନଡ଼ିଆରେ ଲାଗୁଥିବା ଏରିଓଫାଇଡ୍ ମାଇଟ୍ସ, ୟାକୁ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ତେବେ ଆମେ ଏଇ ଭଲ୍ୟୁମ୍ ଟାର୍ଗୋକୁ କେତେ ପରିମାଣରେ ସ୍ପ୍ରେ କରିବା? ଭଲ୍ୟୁମ୍ ଟାର୍ଗୋକୁ ଆମେ ଏକର ପ୍ରତି 250 ml ହିସାବରେ 180ରୁ 200 ଲିଟର ପାଣିରେ ମିଶାଇ ଆମେ ତାକୁ ସ୍ପ୍ରେ କରିପାରିବା। ମାର୍କେଟରେ ଏହା 100 ml ହିସାବରେ 250।
50 ml ହିସାବରେ, 500 ml ହିସାବରେ ଏବଂ 1 ଲିଟର ହିସାବରେ ମଧ୍ୟ ମିଳିଥାଏ। ତେଣୁ ଏହାର 1 ଲିଟର ଦାମ ପାଖାପାଖି 2000ରୁ 2200 ଟଙ୍କା ହିସାବରେ ମିଳିଥାଏ ଏବଂ ଠିକ୍ ସେପରି ଭଲ୍ୟୁମ୍ ଟାର୍ଗୋର 500 ml ଯାହାକି 1200ରୁ 1300 ଟଙ୍କାରେ ମିଳିଯାଇଥାଏ। ଭଲ୍ୟୁମ୍ ଟାର୍ଗୋ କୀଟନାଶକକୁ ଯଦି ଗୋଟିଏ ଥର ସ୍ପ୍ରେ କରିବା, ସେ ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ ଏବଂ ସଫଳତାର ସହ ପୋକମାନଙ୍କୁ ନିୟନ୍ତ୍ରଣ କରିଥାଏ ଏବଂ ଏକାଧିକ ପୋକକୁ ଇଏ ନିୟନ୍ତ୍ରଣ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।